ବେଆଇନ ଗ୍ରାନାଇଟ୍ ପଥର ଉତ୍ତୋଳନ ଘଟଣାରେ ଖୋର୍ଦ୍ଧା ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଖୋର୍ଦ୍ଧା ବ୍ଲକରେ ବାରମ୍ବାର ଏସ୍ଟିଏଫ୍ର ଚଢ଼ାଉ ଜାରି ରହିବା ପରେ ଏବେ ଖଣି ମାଫିଆଙ୍କ ନଜର ପଡ଼ିଛି ଖୋର୍ଦ୍ଧା ଉପଖଣ୍ଡର ଟାଙ୍ଗି ବେଗୁନିଆ ଅଞ୍ଚଳକୁ, ଯାହାକି ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବେଆଇନ ଖଣି ଖନନ ସମ୍ପର୍କରେ ନିଲାମଧାରୀ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାମଲା ଏପର୍ଯ୍ୟନ୍ତ ସମାଧାନ ହୋଇନଥିବା ବେଳେ ବିଗତ କିଛିଦିନ ହେବ ଟାଙ୍ଗି ତହସିଲର କୁଞ୍ଜୁରୀ ପଞ୍ଚାୟତ ଜରିପୁଟ ମୌଜାରେ ଥିବା ଟାଙ୍ଗରିଆ ମୁଣ୍ଡିଆ 7 ନମ୍ବର ସୌରାତରୁ ବେଆଇନ ଭାବେ ପଥର ଉତ୍ତୋଳନ କରାଯାଉଥିବାର ଅଭିଯୋଗ ହୋଇଛି। ଟାଙ୍ଗି ତହସିଲର କୁଞ୍ଜୁରୀ ପଞ୍ଚାୟତ ଜରିପୁଟ, ବିରିବାଡ଼ି ପଞ୍ଚାୟତ କଇଥାପଲ୍ଲୀ ଅଞ୍ଚଳରେ ପଥର ମାଫିଆଙ୍କ ଉପଦ୍ରବ ବଢ଼ିବା ନେଇ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ଅନୁଯାୟୀ 2016 ମସିହାଠାରୁ ଉକ୍ତ ମୌଜାରେ ଥିବା ଟାଙ୍ଗରିଆ ମୁଣ୍ଡିଆର 8 ନମ୍ବର ସୌରାତରୁ ପଥର ଉତ୍ତୋଳନ କରିବାକୁ ଟାଙ୍ଗି ତହସିଲ ପକ୍ଷରୁ ନିଲାମ କରାଯାଇଥିଲା। କୌଣସି କାରଣବଶତଃ 8 ନମ୍ବର ସୌରାତ ନିଲାମ ନେଇଥିବା ନିଲାମଧାରୀ ପଥର ଉତ୍ତୋଳନ କରିନଥିଲେ, ଫଳତଃ ତାକୁ ଅନ୍ୟ ଏକ ସଂସ୍ଥା ନେଇଥିଲା। ମାତ୍ର 8 ନମ୍ବର ସୌରାତକୁ ଲାଗି 7 ନମ୍ବର ସୌରାତରୁ ମଧ୍ୟ ବିଗତ ପ୍ରାୟ ଏକ ସପ୍ତାହ ହେବ ବିନା ନିଲାମରେ ପଥର ମାଫିଆ ଟନ୍ ଟନ୍ ଗ୍ରାନାଇଟ୍ ପଥର ବେଆଇନ ଭାବେ ଚାଲାଣ କରୁଛନ୍ତି। ଏଠାରେ ବେଆଇନ ଭାବେ ରିଙ୍ଗ ବୋର୍ କରି ବିସ୍ଫୋରଣ କରିବା ଦ୍ୱାରା ପାର୍ଶ୍ୱରେ ଥିବା ଜନବସତିରେ ଶବ୍ଦ ଓ ବାୟୁ ପ୍ରଦୂଷଣ ହେଉଛି। ତେବେ 16 ନମ୍ବର ଜାତୀୟ ରାଜପଥଠାରୁ ଅଳ୍ପ ଦୂରତା ମଧ୍ୟରେ ପ୍ରାୟ ପ୍ରତ୍ୟେକ ରାତିରେ ଗତ ଏକ ସପ୍ତାହ ହେବ ବିସ୍ଫୋରଣ ହେଉଥିବା ବେଳେ ସ୍ଥାନୀୟ ପୋଲିସ କିପରି ଜାଣିପାରିନାହିଁ, ତାକୁ ନେଇ ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି ବିନା ଟେଣ୍ଡରରେ ପଥର ଉତ୍ତୋଳନ ହେବା ଘଟଣା ପଛରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବା ତଥା ରାଜସ୍ୱ ବିଭାଗର କେତେକ ଅସାଧୁ କର୍ମଚାରୀଙ୍କୁ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ତେଣୁ ଘଟଣାର ଗୁରୁତ୍ୱକୁ ନେଇ ତଦନ୍ତ କରିବା ସହିତ ବେଆଇନ ଗ୍ରାନାଇଟ୍ ପଥର ଉତ୍ତୋଳନକୁ ବନ୍ଦ କରିବା ସ୍ଥାନୀୟ ଅଞ୍ଚଳର ଗୋପୀନାଥ ପାଇକରାୟ, ଗୋପାଳ ନାୟକ, ତ୍ରିନାଥ ବିଶ୍ୱାଳ, ବସନ୍ତ ଛୋଟରାୟ, ମାନଭଞ୍ଜନ ପ୍ରମୁଖ ଅଭିଯୋଗ କରିଥିବାର ଜଣାପଡ଼ିଛି। Bureau report, Utkal 24 news.
ତାରେ ପଥର ଫୁଟିକି ଘର ଦ୍ୱାର ମୋର ଭାଙ୍ଗିଦେଲେଣି ସବୁ ପକେଇକି ପଥର ଫୁଟି ବୁଲୁ ପଥର।
ଏଇଟା କେତେ ଦିନ ତଳର ଘଟଣା?
ଏଇଟା ଏବେ ଯାହାହେଲେ ସାର୍ 2 ମାସ ପାଖାପାଖି ହବ।
କଣ ଅଭିଯୋଗ କାହା ପାଖରେ କରିଥିଲେ?
ଅଭିଯୋଗ ଗାଁର କମିଟିରେ କରିଥିଲି। କମିଟି ବାଲା କହିଲେ ବହୁତ ପଇସା ଦେଇକି ଆଣୁଛନ୍ତି, ଆଉ ସେମାନେ ପଇସାରେ ପୋତି ଦେବେ, ତମେ ପଇସା ସେତିକି ଆଣନି, ତମେ ଯାହା କରୁଛ କର।
କିଏ କିଏ ନେଇଛି? ଆପଣଙ୍କର ଅଭିଯୋଗ କାହା ଉପରକୁ ନେଇକି?
ନାରୁ ବାବୁ ଆଉ ରଘୁସେନ ଆଉ ତାଙ୍କର କମିଟି ସରପଞ୍ଚ ବାବା ବାପା ବାବୁଲା ସେନ, ଏଇମାନଙ୍କୁ ସବୁ କହିଛି। ଆଉ
ନାଇଁ ନାଇଁ, ଅଭିଯୋଗ ଆପଣ କରିଛନ୍ତି ଗ୍ରାମ କମିଟି ପାଖରେ, ଠିକ ଅଛି, କିନ୍ତୁ ଆପଣଙ୍କର କାହା ବିରୁଦ୍ଧରେ ଅଭିଯୋଗ?
ହଁ
କିଏ ଆପଣଙ୍କ ଘର ଯୋଉ ପଥର ପଡିଛି ସେଟା କେମିତି କଣ ଟିକେ ସବିଶେଷ କୁହନ୍ତୁ।
ବୁଲୁ ବଳବନ୍ତରା ଖଣି, ତରଣୀ ବଳବନ୍ତରା ପୁଅ ବୁଲୁ ବଳବନ୍ତରାଙ୍କ ଖଣି, ଆଉ ସେଇ ତାଙ୍କରି ଫୁଟଉଛନ୍ତି। ଆମ ଗାଁର ବି ଲୋକ ଅଛନ୍ତି ତା ସାଥିରେ, 4 ଜଣ 5 ଜଣ ଭାଗ, ସେ ମାନୁନାହାନ୍ତି। ମତେ କହିଲେ ଧମକ ଦଉଛନ୍ତି, ଆଉ ଘର ମୋର ପଥର ପକେଇକି ଭାଙ୍ଗିଦେଲେଣି।
କଣ ଚାହୁଁଛନ୍ତି ଆପଣ? ନ୍ୟାୟ କଣ ଚାହୁଁଛନ୍ତି?
ନ୍ୟାୟ ବୋଲେ ଖଣି ବନ୍ଦ ହେଇଯାଉ। ମୁଁ କଣ 8 ଲକ୍ଷ ଟଙ୍କା ଦେଇକି ସାର୍ ଘର ଗରିବ ଲୋକ ତୋଳିଛି, ବାକି ବୋକର କରି ସୁଝିନି, ଆମ ଘର ଭାଙ୍ଗିଦେଲେଣି।
ଆଚ୍ଛା, ଏ ବିଷୟରେ ଆପଣ ପ୍ରଶାସନ ଆଗରେ କି ପ୍ରଶାସନିକ ଅଧିକାରୀ କାହାକୁ ଜଣେଇଛନ୍ତି?
ହଁ, କମିଟି ତାଙ୍କର ଅଛି ମୁଣ୍ଡିଆର, କମିଟିକି ଜଣେଇଛି।
କମିଟିକି ଜଣେଇଛନ୍ତି?
ହଁ।
କଣ ପ୍ରତିଶ୍ରୁତି
କମିଟି ବାଲା କହିଲେ ତୁ କେସ୍ କରେ।
ବର୍ତ୍ତମାନ ମୁଁ ହେଉଛି ରଘୁନାଥ ସାହୁ, ପୂର୍ବତନ ବିଧାୟକ ଚିଲିକା। ବର୍ତ୍ତମାନ ଟାଙ୍ଗିରି ପାହାଡ଼ ଯେଉଁ ଜରିପୁଟ ମୌଜାର ଅଛି, ସେଇଟା ଖୋର୍ଦ୍ଧା ଆମ ଟାଙ୍ଗି ତହସିଲ ଅଣ୍ଡରରେ। ସେଠି ବହୁତ ଇଲିଗାଲ ବ୍ଲାଷ୍ଟିଂ ଚାଲିଛି, ଯେଉଁଟାକି ଆମର ଚିଲିକା ନିର୍ବାଚନ ବଡ଼ କଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ 2017ରେ ତାକୁ ମଧ୍ୟ ସେତେବେଳେ ମାନ୍ୟବର ମନ୍ତ୍ରୀ ନା ଆଉ ପ୍ରଦୂଷଣ ବୋର୍ଡ଼କୁ ଦୃଷ୍ଟିଗୋଚର ଆଣିଥିଲି। ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରଦୂଷଣ ବୋର୍ଡ଼କୁ ଅର୍ଡ଼ର କରିଥିଲେ, ଚିଠି କରିଥିଲେ। ପ୍ରଦୂଷଣ ବୋର୍ଡ଼ ମଧ୍ୟ ଇନକ୍ୱାରି କରିକି ତାକୁ ବ୍ଲାଷ୍ଟିଂ କରିବା ଇଲିଗାଲ ବୋଲି ବ୍ଲାଷ୍ଟିଂ କରିବା ପାଇଁ ମଧ୍ୟ ଅର୍ଡ଼ର କରିଥିଲେ। କିନ୍ତୁ ବର୍ତ୍ତମାନ କିଛି ରାଜନୈତିକ ଲୋକ ନା ତା କିଛି ସମ୍ପଦ ରହି ଯେଉଁଭଳି ଭାବରେ ଟାଙ୍ଗି ଆମର ଯେଉଁ ଆମର ଖୋର୍ଦ୍ଧାରେ ଯେଉଁଭଳିଆ ପଥର ମାଫିଆ ବର୍ତ୍ତମାନ ଏସ୍ଟିଏଫ୍ ଦ୍ୱାରା ବନ୍ଦ ହେଇଯାଇଛି, ବର୍ତ୍ତମାନ ସେଇ ମାଫିଆମାନେ ବର୍ତ୍ତମାନ ଟାଙ୍ଗିରି ପାହାଡ଼ରେ ଆସି ନା କଣ ତାକି ଇଲିଗାଲ ବ୍ଲାଷ୍ଟିଂ କରୁଛନ୍ତି। ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ହେଉଛି। ଯେହେତୁ ରାଜନୈତିକ ହାତମାନ ଥିବା ଯୋଗୁଁ ପ୍ରଶାସନିକ ନିରବତା ହେଇକି ରହୁଛି, କୌଣସି ଆକ୍ସନ ନାହିଁ। ତେଣୁ ମୁଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ଇଏ ଗୋଟେ ଦୃଷ୍ଟିପାତ କରି ଯେଉଁ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଲସ୍ ହେଉଛି ଏବଂ ସେଠି ବହୁତ ଲୋକଙ୍କର ମଧ୍ୟ ମାନେ ଜମି ଇରିଗେସନ ନା ଜମି ବାଡ଼ି କରିଛି, ସେଗୁଡ଼ିକ ବ୍ଲାଷ୍ଟିଂ ଦ୍ୱାରା ମଧ୍ୟ ନଷ୍ଟ ହେଉଛି। ସେମାନେ ମଧ୍ୟ ବହୁତ ଅଭିଯୋଗ ମଧ୍ୟ ଜିଲ୍ଲାପାଳ ପାଖରେ ତହସିଲ ପାଇଁ କରିଛନ୍ତି। ତାକୁ ମଧ୍ୟ ଦୃଷ୍ଟିଗୋଚର ଆଣି ଏହାକୁ ଦୃଢ଼ କାର୍ଯ୍ୟ କରିବା ପାଇଁ ଦାବି କରୁଛି।